ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଲଖନା ଥାନା କୁମରପୁରୀ ଗ୍ରାମ ଗ୍ରାହକ ସହଜ କେନ୍ଦ୍ରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇକୁ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ଏସ୍ପି ସ୍ମିତ ପୀର ପରମାରଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିଲା। ଆଜି ଗ୍ରାହକ ସେବା କେନ୍ଦ୍ରର ମୁଖ୍ୟ ପରିଚାଳକ ଦଶରଥ ସୁନାନୀ ନାମକ ଯୁବକକୁ ନୂଆପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗତ 15 ଜୁଲାଇରେ କାଶୀପଡ଼ା ଗ୍ରାମର ଲାଲୁ ଶବରଙ୍କ ସହ ଅନ୍ୟ 14 ଜଣଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରିଛନ୍ତି। ଏହି ସମ୍ପର୍କରେ ନୂଆପଡ଼ା ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା ବେଳେ 10,04,300 ଟଙ୍କା ଜବତ କରିଛନ୍ତି। ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଗ୍ରାହକଙ୍କ ଜମା ଓ ଉଠାଣ ବେଳକୁ ଠକେଇ କରିଥିବା ଜଣାପଡ଼େ। ଜମା ସମୟରେ କମ୍ ଅର୍ଥ ଜମା କରୁଥିଲା ବେଳେ ଉଠାଣ ବେଳେ ବେଶୀ ଅର୍ଥ ଉଠାଣ କରି ଗ୍ରାହକଙ୍କ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଆଜି ଅଭିଯୁକ୍ତ ଦଶରଥକୁ କୋର୍ଟ ଚାଲାଣ କରିଥିଲା ବେଳେ ଏକାଧିକ ପାସ୍ ବହି, ଟଙ୍କା, ଏଟିଏମ୍, ପ୍ରିଣ୍ଟର, ଲ୍ୟାପଟପ୍ ଜବତ କରାଯାଇଛି।
ଯେ ସ୍କାମ୍ କରି ସେ ତାଙ୍କର ଏବେ ପର୍ଯ୍ୟନ୍ତ ଦୁଇଟା ମୋଡସ୍ ଅପରେଣ୍ଡି ବାହାରିଛି। ଗୋଟେ ଯେ ଯେତେବେଳେ ଲୋକମାନେ ଆସିକି ତାଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଉଥିଲେ, ସେ ପୁରା ଟଙ୍କା ଡିପୋଜିଟ୍ କରୁନଥିଲା। ଆଉ ସେକେଣ୍ଡ, ଯେତେ ସମୟରେ ୱିଡ୍ରଲ୍ ପାଇଁ ଆସୁଥିଲେ, ତ ସେ ଆକାଉଣ୍ଟରୁ ମ୍ୟାକ୍ସିମମ୍ ଟଙ୍କା ୱିଡ୍ର କରୁଥିଲା ଆଉ କଷ୍ଟମରକୁ କେବଳ କମ୍ ଟଙ୍କା ଦେଉଥିଲା। ଆଉ ବାକି ତାଙ୍କର ଆଉ କ'ଣ ମୋଡସ୍ ଅପରେଣ୍ଡି ଅଛି, ସେ ଫ୍ୟୁଚର ଇନଭେଷ୍ଟିଗେସନରେ ଆମକୁ ଜଣାବ।
ଆଜି ଅଭିଯୁକ୍ତ ଦଶରଥକୁ କୋର୍ଟ ଚାଲାଣ କରିଥିଲା ବେଳେ ଏକାଧିକ ପାସ୍ ବହି, ଟଙ୍କା, ଏଟିଏମ୍, ପ୍ରିଣ୍ଟର, ଲ୍ୟାପଟପ୍ ଜବତ କରାଯାଇଛି। Bureau report, DTV Odia.